ଫାଇନାଲି ଦୀପୁ ଭାଇ ଦୋକାନକୁ ଆସିସାରିଲା ପରେ ଦୀପୁ ଭାଇଙ୍କୁ କହିଲି ଦହିବରା ଦେବାକୁ। ଦହିବରା ଭାଇ ସେ ଦେଉଛନ୍ତି କେମିତି ଦେଖ ଭାଇ, ଅଲଗା ପ୍ରକାର ଦେଉଛନ୍ତି। ସେଉ ପକେଇଲେ, ପିଆଜ ପକେଇଲେ, ତା ସହିତ ଏମିତି ମିଠା ଦହି, ରାଗ, ବାଦାମ ପକେଇ ପୁରା ଭାଇ କାଚ କରିଦେଲେଣି।
ଟିକେ ଜୋରେ ଭୋକ କଲାଣି। ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ମୋତେ ଟିକେ ଜୋରେ ଭୋକ କଲାଣି, ଟିକେ କ'ଣ ଗୋଟେ ଖାଇବା ଭାଇ। ଦୀପୁ ମୋତେ ଫୋନ୍ କରିଥିଲା, ଟିକେ ଯିବା। ତ ଗାଇସ୍, ଫାଇନାଲି ମୁଁ ଏଇନା ବର୍ତ୍ତମାନ ପଳେଇଲେଣି ଆମ ମନ୍ଦିର କତିକି, ଆଉ ଦୀପୁ ବି ପଳେଇ ଆଇଲେଣି। ଏଇ ଦୀପୁ ଏଠି ଅଛି, ଆଉ ଏଠି ସବୁ ରାଜା ପାପୁନି ହେରିକା ଭେଟ ହେଇଗଲେ। ରାଜା କ'ଣ ତାଙ୍କ ଘରକୁ ଯାଉଛି, କ'ଣ ଦାନା ନେଇକି ଯିବ। ମୁଁ କହିଲି ଦେ ଟିକେ ଖାଇଦେବା। ଭାବିଲି ବୋଧେ କ'ଣ କୁରକୁରି ଫୁରକୁରି, ଦେଖିଲା ବେଳେ ଦାନା, ଇଏ ଗାଈ ଦାନା। ଗାଇସ୍, ଚାଲନ୍ତୁ ଯିବା ଆମେ ଦହିବରା ଖାଇବା ପାଇଁ। ଆଉ ଦୀପୁ ପଳେଇ ଆଇଲା। ତ ଗାଇସ୍, ଆମ ମନ୍ଦିର କତିରେ ସେଠି ରଥ ଥୁଆ ହେଇଛନ୍ତି, ଠାକୁର ଅଛନ୍ତି। ଆଜି କ'ଣ ହବ ବୋଧେ କୁସାନ, ଆଜି କ'ଣ ହବ ପା? କ'ଣ ଏଇଟା ତ ଏଟା ଦହି ପଖାଳ, ଦହି ପଖାଳ ହବ। ଆଉ ଆପଣ ଯଦି ଆଉଛନ୍ତି ଆସନ୍ତୁ। ଗାଇସ୍, ଚାଲନ୍ତୁ ଯିବା ଆମେ ଦହିବରା ଖାଇବା ପାଇଁ ଦୀପୁ ଭାଇ କତିକି। ତ ଏଠି ଆମର କିଛି ରୋଷେଇ ଚାଲିଛି ଏମିତି। ତ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ପଳେଇ ଆଇଲୁଣି। ଆଉ ତାପରେ ଏଇନା ବର୍ତ୍ତମାନ ଆମେ ଅଛୁ ପ୍ୟାରିମୋହନ ସ୍କୁଲ କତିରେ। ଆପଣ ଯଦି ଦହିବରା ଖାଇବା ପାଇଁ ପୁରା ଇଣ୍ଟରେଷ୍ଟ, ଆଉ ଗୋଟେ କଥା, ଆପଣଙ୍କର ଘର ପାଖରେ ଯଦି ଦହିବରା ଦୋକାନ ଅଛି ଆପଣ ଖାଆନ୍ତୁ, ତାହେଲେ ଭଲ ଭାଇ, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କର ଘରଠାରୁ କିଛି ଦୂର ବାଟରେ, ମାନେ କହିବାକୁ ଗଲେ 2 କିଲୋମିଟର 3 କିଲୋମିଟର ଅଛି, ତ ବାଇକ୍ ନେଇକି ଯିବା ଖାଇବାଟା ଭଲ ନୁହେଁ। ମାନେ ଏପଟରେ ଦହିବରା ଖାଇବେ ₹30ରେ, ତେଲ ପଡ଼ିଯିବ ₹20ରେ ₹15ରେ, ସେଇଟା ଭଲ କଥା କି? ଯଦି ଇଲେକ୍ଟ୍ରିକ୍ ସ୍କୁଟି ଅଛି ତ ଚଳିବ, ବ୍ୟାଟେରୀ ଦିଆ ସ୍କୁଟି ଅଛି ଯଦି ଚଳିବ, ଯାଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ଯାଉଛୁ ଏଇନା ବର୍ତ୍ତମାନ ଦୀପୁ ଭାଇ କତିକି। ସିଏ ଟିକେ ଭଲ କିନା ଦିଅନ୍ତି ଦୀପୁ ଭାଇ। ଆଉ କୁସୁପୁରରେ ସେ ମଉସା ଭାଇ ଅଲଗା ପ୍ରକାର ଦିଅନ୍ତି। ମଉସାଙ୍କ ଭିଡ଼ିଓ ତ କରିଥିଲି, ଆପଣ ଦେଖିଥିବେ। ଆଉ ଆମେ ନା ବର୍ତ୍ତମାନ ଯାଉଛୁ ଦୀପୁ ଭାଇ କତିକି। ଭାଇ, ଦୀପୁ ଭାଇ କତିରେ ବି ଭିଡ଼ିଓ, ଦୀପୁ ଭାଇ ବି ଭଲ ଦିଅନ୍ତି, ମଜା ଲାଗେ ଖାଇବାକୁ। ଦହିବରାଟା ସାଙ୍ଗମାନେ ଖାଇଲେ ଟେଷ୍ଟ କ'ଣ ଜାଣିଛନ୍ତି? ଦହିବରାଟା ଖାଇବ, ଖଟା ମିଠା ଲାଗିବ, ଭଲ ଲାଗିବ। ଆଉ ଦହିବରାଟା ଏମିତି ଥିବ, ସେ ଚାମଚରେ ଭାଙ୍ଗୁଥିବ, ସେ ଭାଙ୍ଗୁ ନଥିବ, ତା ଭଲ ଲାଗେ ନା, ବୁଝିପାରୁଛ? ଆମେ ନା ବର୍ତ୍ତମାନ କୁଆଁପାଲେ ହେଇଗଲୁଣି, ଇଲେକ୍ଟ୍ରିକ୍ ସ୍କୁଟିରେ ଆମେ ଯାଉଛୁ। ଭାଇ, ପେଟ୍ରୋଲରେ ତେଲ ପକେଇକି ଆସିକି ଏଠି ଖାଇବା, ତେଲ ପୋଡ଼ିବା, ଏଇଟା ଭଲ ନୁହେଁ, ବୁଝିଲେ? ତ ଗାଇସ୍, ଫାଇନାଲି ଆମେ ଦୀପୁ ଭାଇ ଦୋକାନରେ ପହଞ୍ଚି ସାରିଲୁଣି। ତାଙ୍କ ଦୋକାନଟା ହେଲା ଭାଇ ଦେଖ, ଏଇଟା ହେଲା ତାଙ୍କ ଦୋକାନ। ଲୋକ ବି ଦେଖୁଛ, ପୁରା ଭିଡ଼। ଏଇଠିକି ଆମେ ନା ବର୍ତ୍ତମାନ ଯିବା ଖାଇବା ପାଇଁ। ସୂର୍ଯ୍ୟ ଭେଟ ହେଇଗଲା। ତ ଗାଇସ୍, ଦହିବରା ଖାଇବାକୁ ଆସିଲା ବେଳେ ସୂର୍ଯ୍ୟ ଭେଟ ହେଇଗଲା ଭାଇ ଦେଖ। ସୂର୍ଯ୍ୟ, ଏଇଟା ତୋ ଗାଡ଼ି ନା କ'ଣ? ଆସନ୍ତୁ ଦବୁ ଖାଇବା। ଯେତେବେଳେ ସ୍କୁଲ ସାଙ୍ଗ ଭେଟ ହେଇଯିବ ନା ଭାଇ, ଅଲଗା ପ୍ରକାର ମଜା ଲାଗିବ।
ଫାଇନାଲି ଦୀପୁ ଭାଇ ଦୋକାନକୁ ଆସିସାରିଲା ପରେ ଦୀପୁ ଭାଇଙ୍କୁ କହିଲି ଦହିବରା ଦେବାକୁ। ଦହିବରା ଭାଇ ସେ ଦେଉଛନ୍ତି କେମିତି ଦେଖ ଭାଇ, ଅଲଗା ପ୍ରକାର ଦେଉଛନ୍ତି। ସେଉ ପକେଇଲେ, ପିଆଜ ପକେଇଲେ, ତା ସହିତ ଏମିତି ମିଠା ଦହି, ରାଗ, ବାଦାମ ପକେଇ ପୁରା ଭାଇ କାଚ କରିଦେଲେଣି। ଆଉ ତାପରେ ଭାଇ ଆଙ୍କର ଟେଷ୍ଟ ବି ଅଲଗା ପ୍ରକାର, ଖଟା ମିଠା ଲାଗିବ। ଦହିବରା ଖାଇସାରିଲା ପରେ ମୁଁ ଭାଇ ଚାରିଥର, ସରି ତିନିଥର ମୁଁ ପିଇଲି ଦହି ପାଣି। ଭାଇ ଦେଖ ଭାଇ, ଲୁଣ ପକେଇଲି, ପିଇଲି। ଆଉ ତାପରେ ସେ ଲାଷ୍ଟକୁ ସରି ସରି ଆଇଲାଣି ନା, ସେଥିପାଇଁ ସେ ମୋତେ ବାଦାମ ଦେଇଦେଲେ। ବାଦାମ ବି ମୁଁ ଖାଇଦେଲି। ମୁଁ ମନା କରି, ଆପଣମାନେ ହେଇଥିଲେ ମନା କରିଥାନ୍ତେ, କିନ୍ତୁ ମୁଁ ମନା କଲିନି, ମୁଁ ଆଉ ଥରେ ପିଇଦେଲି। ଫେର ତାପରେ ମୁଁ ଲଙ୍କା ଆଉ ତାପରେ ମିଠା ଦହି ପକେଇ ପିଇଲି। ଫେର ଦୀପେଇ କହିଲି, ଦୀପେଇ ଆଉ ଟିକେ ଦିଅ ମୋତେ ଫେର ଦହି ପାଣି ଲାଷ୍ଟକୁ ନା, ସେଥିପାଇଁ ପୁରା ପିଇ ଚାଲିଲି। ଚାରିଥର ଖଣ୍ଡେ ପିଇଲି ଭାଇ। ମୁଁ ତ 3-4 ଥର ଖଣ୍ଡେ ଦହି ପାଣି ପିଇଲିଣି। ଆପଣମାନେ କେତେ ଥର ଦହି ପାଣି ପିଇବେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ।
ଭାଇ, ଦୀପୁ ଭାଇ ଦୋକାନରେ ଦହିବରା ଟୋଟାଲ ନାହିଁ, ସବୁ ସରିଗଲାଣି। ଲୋକ ଖାଲି ଆଉଛନ୍ତି, ଫେରିକି ଯାଉଛନ୍ତି। ଦୀପୁ ଭାଇ ଏଇନା ବର୍ତ୍ତମାନ ବାହାରି ଗଲେଣି, ସବୁ ଧୁଆ ଧୁଇ କରିକି ପୁରା ବାହାରି ଗଲେଣି ଘରକୁ ଯିବା ପାଇଁ। ତ ଗାଇସ୍, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟ ଲାଗିଲା। ଆଉ ପାପୁନି ମୋତେ ପଇସା ପଠେଇଦେଲା ବୋଲିକି ତା ପାଇଁ ନେଇକି ଯାଉଛି। ରାଜା ପଇସା ପଠେଇଲା ଡେରି କରିଦେଲା, ସେଥିପାଇଁ ସେ ନେଇପାରିଲାନି, ଆଉ ତା ପାଇଁ ଆଣିପାରିଲେନି। ପାପୁନି ପାଇଁ ଏଇନା ଏ ପାର୍ସଲଟା ନେଇକି ଯାଉଛି। ଆପଣମାନେ ଯଦି ମାହାଙ୍ଗା ବ୍ଲକରୁ ଏଇ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଆସନ୍ତୁ ଦୀପୁ ଭାଇ କତିକି ଖାଇବା ପାଇଁ। ଭାଇ, ମୋ ଇଚ୍ଛାରେ ମୁଁ ଆପଣମାନଙ୍କୁ କହିଲି, କୌଣସି ପଇସା ନେଇନି। ଆଉ ଭାଇ, ଦହିବରା ଟେଷ୍ଟ ତ ଅଛି ଭାଇ, ଟେଷ୍ଟ ଅଛି, ଖଟା ମିଠା ଲାଗିବ, ଖାଇବ, ଅଲଗା ପ୍ରକାର ଟେଷ୍ଟ ଲାଗିବ। ଭାଇ, ଆପଣମାନେ ଆସନ୍ତୁ, ଖାଆନ୍ତୁ। ତ ଗାଇସ୍, ଆମେ ନା ବର୍ତ୍ତମାନ ଜେନ୍ କଲେଜରେ ଯାଉଛୁ। ଏଠି ଏମିତି ପିଲାମାନେ ଠିଆ ହେଇଛନ୍ତି। ଏଇଟା ହେଲା ଜେନ୍ କଲେଜ ଆମର ପଛ ଗେଟ୍, ଆଉ ଏଇଟା ହେଲା ତାର ଜେନ୍ କଲେଜର ଫ୍ରଣ୍ଟ, ମାନେ ଗେଟ୍ଟା, ଫାଷ୍ଟ ଗେଟ୍ଟା ଏଇଟା ଜେନ୍ କଲେଜ ଗେଟ୍। ଏଇଟା ହେଲା ଡିଷ୍ଟ୍ରିକ୍ଟ କୋଚିଂ, ଏଇଟା ହେଲା ଶାନ୍ତିଦେବୀ କୋଚିଂ। ଶାନ୍ତିଦେବୀ କୋଚିଂରେ ମୁଁ ଏଇଠି ପଢ଼ୁଥିଲି। ଆଉ ଏମିତି ଏଇ ଖୋଲା ବି ଅଛି ଏପର୍ଯ୍ୟନ୍ତ ଏଇ ଶାନ୍ତିଦେବୀ।